ନମସ୍କାର, ଜୟ ଜଗନ୍ନାଥ। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି। କଥାଟି କ'ଣ ନା, ଜଣେ ଯଦି ଦୁଃଖୀ ଲୋକ ଆପଣମାନଙ୍କ ପାଖକୁ କୌଣସି ବିଷୟରେ ହଉ ସେୟାର କରିବା ପାଇଁ ଆସେ, ତ ଭଗବାନଙ୍କ ସୃଷ୍ଟିରେ ଭଗବାନ ମଣିଷ ସମାଜକୁ ଦୁଇଟି ରୂପରେ ଦେଇଥାନ୍ତି। ତ ଗୋଟେ ହେଉଛି ଧନୀ, ଆଉ ଗୋଟେ ହେଉଛି ଗରିବ। ତ ମୋ କହିବା ମୋଟିଭ, ଜଣେ ଯଦି ଗରିବ ଲୋକଟିଏ ବା ଦୁଃଖୀ ଲୋକଟିଏ ଆପଣଙ୍କ ସାମ୍ନାକୁ ଆସେ, ତା ନିଜର ମନ କଥା ଆପଣମାନଙ୍କ ପାଖରେ ସେୟାର କରେ ବା କୌଣସି ଜିନିଷ ଯାହା କିଛି ବି ହଉ ଆପଣମାନଙ୍କ ପାଖରେ କହେ, ତା ମନରେ ଆଜ୍ଞା କେବେ କଷ୍ଟ ଦେବେନି। ତ ମୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସାଙ୍ଗମାନେ ସମସ୍ତଙ୍କୁ କହୁଛି, ଦୁଃଖୀ ଲୋକକୁ ଦୁଃଖ କଥା କହି ମନରେ କଷ୍ଟ ଦେବେ ନାହିଁ। ତ ଭିଡ଼ିଓଟି ହେଉଛି, ମୁଁ ଗୋଟେ ଜିନିଷ ଆପଣମାନଙ୍କ ପାଖରେ ସସ୍ପେନ୍ସରେ ରଖିଛି ନା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ସସ୍ପେନ୍ସ ଜିନିଷଟି ମୁଁ ନିହାତି ଆଜି କହିବି। ତ ଆଜି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଟ୍ୟୁସନ୍ ସେଣ୍ଟରକୁ ନେଇଥିଲି, କିନ୍ତୁ ଆଜି ଆଉ ଗୋଟିଏ ଟ୍ୟୁସନ୍ ସେଣ୍ଟରକୁ ନେବି। ଆପଣମାନେ ସେ ଟ୍ୟୁସନ୍ ସେଣ୍ଟରରେ ମୋର କେତେ ପିଲା ପଢ଼ୁଛନ୍ତି, କେଉଁ କ୍ଲାସ୍ରେ ସବୁ ପଢ଼ୁଛନ୍ତି, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ତ ମୋ କହିବା ମୋଟିଭ, ବର୍ତ୍ତମାନ ମୁଁ ଏଠୁ ଯିବା ପୂର୍ବରୁ ମୁଁ ଯେଉଁ ଜାଗାକୁ ଯାଉଛି ସେଇଟା ଆପଣମାନଙ୍କ ପାଇଁ ରହିଲା ସସ୍ପେନ୍ସ। ତ ଜାଗାର ମୁଁ ଯିବାବେଳେ ଜାଗାର ପ୍ରତ୍ୟେକଟି ଭ୍ୟୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ମୁଁ ସେଠି ପହଞ୍ଚିଲା ପରେ କେଉଁ ଜାଗାକୁ ଯାଉଛି, ସେଠି ପରିବେଶ କେମିତି, ସେ ପରିବେଶ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୁଁ ନିହାତି ଭାବରେ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ସେ ପର୍ଟିକୁଲାର ପ୍ଲେସ୍ରେ ପହଞ୍ଚେଇବି ଏବଂ ପ୍ରତ୍ୟେକଟି ଭ୍ୟୁ ସେ ପର୍ଟିକୁଲାର ପ୍ଲେସ୍ରେ ମୁଁ ନିହାତି ଭାବରେ ଦେଖେଇବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ଏମିତି ଆପଣ ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ନେଇ ଆସିବି। ଆପଣମାନେ ଜମା ଭୁଲିବେନି, ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ତ ତେବେ ଚାଲନ୍ତୁ, ଆମେ ମୁଁ ଯେଉଁ ଜାଗାକୁ ଯିବି, ଏବେ ଆମେ ଦେଖିବା ସେ ଜାଗାର ପର୍ଟିକୁଲାର ପରିବେଶ କ'ଣ, ଏବେ ଆମେ ଦେଖିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ପର୍ଟିକୁଲାର ଲୋକେସନକୁ ନେଇଯିବି। ସେ ପର୍ଟିକୁଲାର ଜାଗାକୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ବର୍ତ୍ତମାନ ମୁଁ ଚାଲିଲି ସେ ପର୍ଟିକୁଲାର ପ୍ଲେସ୍କୁ। ଆପଣମାନେ ତ ନିହାତି ଭାବରେ ଚାହିଁ ରହିଥିବେ ସେ ପର୍ଟିକୁଲାର ପ୍ଲେସ୍ ଆଉ ଲୋକେସନ୍ ନିହାତି ଭାବରେ ଆପଣମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠାରୁ ଆଉ 2 କିଲୋମିଟର ଦୂର। ସେଇ 2 କିଲୋମିଟର ଦୂରରେ ଗୋଟିଏ ଗାଁ ପଡ଼ିବ। ସେ ଗାଁଟି ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି। ସେଠି ପହଞ୍ଚିଲା ପରେ ଆପଣମାନେ ଦ୍ୱନ୍ଦ୍ୱରେ ଥିବେ ନା, ଡାଉଟ୍ ମୁଁ ନିହାତି କ୍ଲିଅର କରିବି, ନିହାତି ଭାବରେ ମୁଁ କ୍ଲିଅର କରିବି। ତେବେ ରାସ୍ତାଟି ଦେଖନ୍ତୁ, ଦୁଇ ସାଇଡ଼୍ ଦେଖନ୍ତୁ କେମିତି ଜଙ୍ଗଲ। ତ ଜୀବନରେ ଯଦି ଗୋଟେ ମଣିଷ କଷ୍ଟ ନ କଲେ ସେ ତା ଜୀବନରେ କେବେ ସଫଳ ହୋଇପାରେ ନାହିଁ। ତ ନିହାତି ଭାବରେ ମଣିଷ ଦୁନିଆରେ ପୃଥିବୀ ପୃଷ୍ଠରେ ଭଗବାନ ଦେଇଛନ୍ତି ମାନେ ନିହାତି ଭାବରେ ମଣିଷ କଷ୍ଟ କରୁ ଏବଂ ଗୋଟେ ମଣିଷ ଯାହା ଚାହୁଁଛି ତାର ସଫଳତମ ସ୍ଥାନରେ ସେ ନିହାତି ଭାବରେ ପହଞ୍ଚୁ। ତ ବର୍ତ୍ତମାନ ଦେଖିପାରୁଥିବେ ଲୋକେସନକୁ, ରାସ୍ତାଟିକୁ ଦେଖନ୍ତୁ। ଆପଣମାନେ ମୁଁ ଭାବୁଛି ବୋଧେ ନିହାତି ଜାଣିବେଣି, ଜାଣିସାରିବେଣି ମୁଁ କେଉଁଠିକି ଯାଉଛି, ଲୋକେସନ୍ କ'ଣ ଅଛି।
ନିହାତି ଭାବରେ ଆପଣମାନେ ମୋତେ ଲାଗୁଛି ଜାଣିବେନି, ନିଶ୍ଚିତ ତ ଜାଣିବେ। ତ ଲୋକେସନକୁ ଦେଖନ୍ତୁ। ଆଉ ଏଇଠାରୁ ମାତ୍ର ରହିଲା 500 ମିଟର ଦୂର, 500 ମିଟର ଦୂର ଆଉ ରହିଲା। ତ 500 ମିଟର ଦୂରରେ ଏ ଲୋକେସନକୁ ଆପଣମାନେ ଦେଖନ୍ତୁ। ଦୁଇ ସାଇଡ୍ ଖାଲି ଜଙ୍ଗଲ। ବର୍ତ୍ତମାନ ଏଇଟା ନୂଆ ରାସ୍ତା କାମ ହୋଇଛି। ରାସ୍ତା କାମ ଭିତରେ ରାସ୍ତାଟି ବି ବହୁତ ଚଉଡ଼ା ହୋଇଛି, କାହିଁକି ନା ସେପଟେ ଜରଡ଼ା ପଟ ମାଇନ୍ସରେ ରାସ୍ତା ବନ୍ଦ ହୋଇଯାଇଛି, ସେଥିପାଇଁ ଗାଡ଼ି ମଟର ଯିବା ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବୁଛି ବୋଧେ ଏଇପଟ ସାଇଡ଼ର ରାସ୍ତା ନୂଆ କରୁଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଭିଡ଼ିଓଟିକୁ। ଆଉ ମାତ୍ର 400 ମିଟର ଦୂର। ତ ଦେଖି ନିଅନ୍ତୁ, ଏ ଲୋକେସନ ଦେଖି ନିଅନ୍ତୁ। ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ। ତ ଜଙ୍ଗଲ ହେବା ବି ମୁଁ ଗୋଟେ ଦୃଷ୍ଟିରୁ ଭାବେ ଜଙ୍ଗଲ ହେବା ବି ବହୁତ ଠିକ୍, କାହିଁକି ନା ଆମେ ତ ଗଛଟିଏ ଲଗେଇ ପାରିବା ନାହିଁ, କିନ୍ତୁ କେବେ ଗଛଟିକୁ କାଟିବାକୁ ଚେଷ୍ଟା କରିବା ନାହିଁ। ଜଙ୍ଗଲ ହେଉଛି ଆମର ପ୍ରାକୃତିକ ସମ୍ପଦ, ଯାହାଫଳରେ କି ଆମେ ଏ ଗଛମାନଙ୍କ ଠାରୁ ଅମ୍ଳଜାନ ପାଇପାରିଥାଉ। ଆଜିକା ଡେଟ୍ରେ ମଣିଷ ବଞ୍ଚୁଛି ମାନେ ଯଦି ମଣିଷ ପାଖରେ ମଣିଷ ଯଦି ଅମ୍ଳଜାନକୁ ପାଇପାରିବ ନାହିଁ, ତେବେ ସେ କେବେ ବଞ୍ଚିପାରିବ ନାହିଁ। ତ ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆପଣଙ୍କୁ ସସ୍ପେନ୍ସରେ ରଖିଥିବା ସେ ପର୍ଟିକୁଲାର ଜାଗାରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ ସସ୍ପେନ୍ସରେ ରଖିଥିଲି। ଏଇ ଯେଉଁ ଗାଁଟି ଦେଖିପାରୁଥିବେ, ଏ ଗାଁର ନାଁ ହେଉଛି ଶରଧାପୁର। ସେକେଣ୍ଡ ମୋର କୋଚିଂ ସେଣ୍ଟର ଶରଧାପୁର। ଏଠି ମୁଁ ପ୍ରତ୍ୟେକ ଦିନ ଆସେ। ତ ଏଇ ଲୋକେସନଟିକୁ ଦେଖନ୍ତୁ। ଆମ କଣିହାଁ ବ୍ଲକ ଶରଧାପୁର ଗାଁ, ଆମ ଗାଁ ଠାରୁ ବଡ଼ଗୁଣ୍ଡିରି ଠାରୁ ମାତ୍ର ଏହା 3 କିଲୋମିଟର। ତ ଏତିକି ଭିତରେ ମୁଁ ମୋ ସେଣ୍ଟରଟି ଏଠି କରିଛି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ, ମୋର ଷ୍ଟୁଡେଣ୍ଟମାନଙ୍କୁ ନିହାତି ଭାବରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଆପଣମାନେ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ, ନିହାତି ଭାବରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ମୁଁ ଆସି ପହଞ୍ଚି ଯାଇଛି ମୋ କୋଚିଂ ସେଣ୍ଟର ପାଖରେ। ତ ଏଇ କୋଚିଂ ସେଣ୍ଟରର ପାଖାପାଖି ଥିବା ଭ୍ୟୁ ଗୁଡ଼ିକ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ତ ଆପଣମାନେ ଯାହା ବି କିଛି ଭିଡ଼ିଓଟି ମୋର ଦେଖିବେ, ୟୁଟ୍ୟୁବରେ ଦେଖିବେ। ତ ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ ନିହାତି ଭାବରେ ପରିଚୟ ସେମାନଙ୍କର କରାଇବି, ଆଉ ସେମାନେ ସେ ତାଙ୍କର ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ନିହାତି ଭାବରେ ଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା। ତ ଦେଖିପାରୁଥିବେ, ଏଇ ଯେଉଁ ଘରଟି ଦେଖିପାରୁଥିବେ, ଏ ଜାଗାରେ ମୋର ସେଣ୍ଟରଟି ମୁଁ କରିଛି। ତ ଟ୍ୟୁସନଟି ଏଠି ଦୀର୍ଘ 5 ବର୍ଷ ହେବ ମୋର ଚାଲିଛି। ଏ ଲୋକେସନକୁ ଦେଖିପାରୁଥିବେ, ଏ ହେଉଛି ମୋର ଟ୍ୟୁସନ୍ ସେଣ୍ଟର। ଏଇଟା ରାସ୍ତା ଯାଇଛି, ୟାର ତଳ ପାର୍ଶ୍ୱରେ ଏକ ପୋଖରୀ ଅଛି। ତ ଲୋକେସନଟିକୁ ଆପଣମାନେ ଦେଖିପାରୁଥିବେ, ତାର ଚତୁଃପାର୍ଶ୍ୱ ମୁଁ ଦେଖାଉଛି। ଏଇଠି ବାବା ରହୁଛନ୍ତି, ଏଠି ଟୁଙ୍ଗି, ଏ ଟୁଙ୍ଗି ପାଖରେ ଏ ଘରଟି ଅବସ୍ଥିତ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେ ପୂର୍ବରୁ କହୁଥିଲି ସେମାନଙ୍କର ପରିଚୟ କରେଇବି ବୋଲି। ତ କ୍ରମାନୁସାରେ ସେମାନେ ସେ ତାଙ୍କର ପରିଚୟ ଦେବେ।
ବର୍ତ୍ତମାନ ଭିଡ଼ିଓଟି ମୁଁ ସେମାନଙ୍କ ବର୍ତ୍ତମାନ ସେ ତାଙ୍କର ପରିଚୟ ଦେବେ। ଦେଖିପାରୁଥିବେ, ମୋର ସମସ୍ତ ଷ୍ଟୁଡେଣ୍ଟକୁ ଜଣ ଜଣ କରି ସେ ତାଙ୍କର ପରିଚୟ ଦେବେ।
ମୋ ନାମ ରାମାନନ୍ଦ ଭୂତିଆ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଗ୍ରାମ ନାଁ ଶରଧାପୁର।
ଘରେ ଖାଇକି ଆସିନୁ କି? ଖାଇଛୁ ତ ତୋ ପାଟିଟା କ'ଣ ପାଇଁ ଏତେ ଛୋଟ କିରେ? କହୁନୁ ଉଚ୍ଚ ଆବାଜରେ।
ମୋ ନାମ ରାମାନନ୍ଦ ଭୂତିଆ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଗ୍ରାମ ଶରଧାପୁର।
ମୋ ନାମ ବିଜ୍ଞାନ ବେହେରା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଗ୍ରାମ ଶରଧାପୁର।
ମୋର ନାମ ରିତେଶ ଭୂତିଆ। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ଶରଧାପୁର ଗ୍ରାମର।
ମୋ ନାଁ ଜିତିଆ ଭୂତିଆ। ମୁଁ ନବମ ଶ୍ରେଣୀରେ ପଢ଼େ। ମୋ ଗ୍ରାମ ଶରଧାପୁର।
ମୁଁ ସ୍ୱାଧୀନ ବେହେରା। ମୋ ନାଁ ସ୍ୱାଧୀନ ବେହେରା। ମୁଁ ନବମ ଶ୍ରେଣୀରେ ପଢ଼େ। ମୋ ଗ୍ରାମର ନାଁ ଶରଧାପୁର।
ମୋର ନାମ କାହ୍ନା ସାହୁ। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ଶରଧାପୁର ଗ୍ରାମର ଛାତ୍ର।
ମୋର ନାମ ଅନିକେତ ଭୂତିଆ। ମୁଁ ନବମ ଶ୍ରେଣୀରେ ପଢ଼େ। ଆମ ଗ୍ରାମ ଶରଧାପୁର।
ମୋର ନାମ ପ୍ରଜ୍ଞାନ ଭୂତିଆ। ମୁଁ ନବମ ଶ୍ରେଣୀରେ ପଢ଼େ। ଆମ ଗ୍ରାମର ନାମ ଶରଧା।
ମୋର ନାମ ସୁମନ ପରିଡ଼ା। ଦଶମ ଶ୍ରେଣୀରେ ମୁଁ ପଢ଼େ। ଆମ ଗ୍ରାମ ନାଁ ହରିଚନ୍ଦନ।
ମୋ ନାଁ ବଳିଆ ବେହେରା। ଗ୍ରାମ ନାଁ ଶରଧାପୁର। ମୁଁ ଦଶମ ଶ୍ରେଣୀରେ ପଢ଼େ।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ମୋର ପ୍ରତ୍ୟେକଟି ଷ୍ଟୁଡେଣ୍ଟର ପରିଚୟ କରାଇ ଦେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ମୋର ପ୍ରତ୍ୟେକଟି ଷ୍ଟୁଡେଣ୍ଟର ପରିଚୟ ତ କରାଇଦେଲି। ତ ଷ୍ଟୁଡେଣ୍ଟମାନଙ୍କ ମୁହଁରୁ ମୁଁ ବି କିଛି ଶୁଣିବାକୁ ଚାହୁଁଛି। ତ ଷ୍ଟୁଡେଣ୍ଟମାନଙ୍କୁ ଦେଖିପାରୁଥିବେ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଦେଖିପାରୁଥିବେ, ଷ୍ଟୁଡେଣ୍ଟମାନଙ୍କ ମୁହଁରୁ ମୁଁ ବି କିଛି ଶୁଣିବାକୁ ଚାହୁଁଛି। ସେମାନେ କ'ଣ କିଛି ଗୋଟେ କହିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟିଏ ଷ୍ଟୁଡେଣ୍ଟ କ'ଣ କହିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ।
ଆମ ସାର୍ଙ୍କ ୟୁଟ୍ୟୁବ୍ ଆଇଡ଼ି ହେଲା ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍। ଏହାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆମ ସାର୍ଙ୍କ ଭିଡ଼ିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିବେ କ।
ଆମ ସାର୍ଙ୍କ ଭିଡ଼ିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିବେ।
ତାଙ୍କ ବ୍ଲଗ୍ଟି ହେଉଛି କ।
ତାଙ୍କ ବ୍ଲଗ୍ଟି ହେଉଛି ଋଷଭ କୁମାର ପ୍ରଧାନ Mini blog.
ଋଷଭ କୁମାର ପ୍ରଧାନ। mini blog. ତ ତେବେ ସାଙ୍ଗମାନେ, ନିହାତି ଭାବରେ ଆପଣ ଯଦି ମୋ ଚ୍ୟାନେଲଟିକୁ ଯେଉଁ ସାଙ୍ଗମାନେ ବି ଦେଖୁଥିବେ, ଆଉ 5 ଜଣଙ୍କୁ ବି ସେୟାର କରିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଧର ଲାଗୁନି, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଆଣୁଛି, ଯଦି ଭଲ ଲାଗୁନି ତ ତାହେଲେ ସେୟାର କରିବେ ନାହିଁ।